ମଉସା, ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ ବାପା।
ଆପଣ 2018 ମସିହା ମାର୍ଚ୍ଚ 15 ତାରିଖରେ ଜଣେ ସ୍ତ୍ରୀ ଲୋକ ଆଉ ଆପଣଙ୍କର ଝିଅ ଆସିକି ଆପଣଙ୍କୁ ଆମର ପିପୁଲ୍ ଫର୍ ସେବା ବୃଦ୍ଧାଶ୍ରମରେ ଛାଡ଼ିଦେଲେ।
ହଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ ମଉସା?
ହଜାରୀ ବେହେରା।
ହଜାରୀ ବେହେରା। ଆପଣଙ୍କ ଘର?
ନୟାଗଡ଼ ମାଛିପଡ଼ା।
ନୟାଗଡ଼ ଡିଷ୍ଟ୍ରିକ୍ଟର ମାଛିପଡ଼ା। ଆଚ୍ଛା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୋ ଘରେ ବୋଲେ ମୋ ପୁଅ ତ ଗାଡ଼ି ମାଡ଼ ହେଇକି ମରିଗଲା, ମୋ ଭାର୍ଯ୍ୟା ମରିଗଲା, ମୋ ବୋହୂ ଅଛି, ଯୋଡ଼େ ନାତି ଗୋଟେ ନାତୁଣୀ। ସେମାନେ ମୋତେ ପଚାରିଲେନି, ନ ପଚାରି ମୋ ଝିଅ ଆଣିକି ଆଶ୍ରମରେ ଛାଡ଼ି ଦେଇଛି ଆଉ।
ଆଚ୍ଛା, ଆପଣଙ୍କ ପୁଅ ଯେଉଁ ମରିଗଲା, ତାଙ୍କ ନାଁ କ'ଣ ଥିଲା?
ରାମ ବେହେରା।
ରାମ ବେହେରା। ଆପଣଙ୍କ ସ୍ତ୍ରୀ ନାଁ କ'ଣ ଥିଲା?
ସାବିତ୍ରୀ ବେହେରା।
ସାବିତ୍ରୀ ବେହେରା। ଆଚ୍ଛା, ଯେଉଁ ଝିଅ ଆପଣଙ୍କୁ ଆଣିକି ଛାଡ଼ିଲେ, ସେ ଝିଅଙ୍କର ନାଁ କ'ଣ?
ରମା।
ରମା ବେହେରା।
ହଁ।
ସିଏ କେଉଁଠି ରହୁଛନ୍ତି?
ଏଇ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠି।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖେ। ତାହେଲେ ଝିଅ ଆପଣଙ୍କୁ ମାନେ ନିଜ ପାଖରେ ରଖିବା ପାଇଁ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଲା? ତାଙ୍କର ଅସୁବିଧା ଅଛି କି ନାହିଁ, ସେ କାହିଁ ରଖିଲେନି?
ଅସୁବିଧା ବୋଲେ ତାର ସାବତ ପୁଅ ଝିଅ ଅଛନ୍ତି।
ଓହୋ, ଆପଣଙ୍କ ଝିଅର ଦୁଇଟା ସାବତ ପୁଅ ଝିଅ ଅଛନ୍ତି।
ହଁ।
ଆଚ୍ଛା, ସେଇଥିପାଇଁ ସେ ରଖିପାରିଲେନି ଆପଣ।
ରଖିପାରିଲାନି ଆଉ।
ଆଚ୍ଛା, ତ ଆପଣ ତ ଆସି ଆମ ବୃଦ୍ଧାଶ୍ରମରେ ରହିଲେ।
ହଁ।
ଯେତେ ଦିନ ଆପଣଙ୍କୁ ଭଲ ଲାଗୁଛି, ଆପଣ ଏଠି ଆରାମସେ ରହିପାରିବେ। ଯେଉଁଦିନ ଆପଣଙ୍କୁ ଭଲ ନ ଲାଗିବ, ଆପଣ ଏଠୁ ନିଜ ହିସାବରେ ନିଜ ଖୁସିରେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ଯିବାର କୁଆଡ଼େ ନାହିଁ, ସାରା ଜୀବନ ଯାକ ଏଠି ରହିବି, ମରିବି।
ତାହେଲେ ତ ସବୁ ସାରା ଜୀବନ ରହିଲେ ବି ଆମେ ରଖିବୁ, କିଛି ଅସୁବିଧା ନାହିଁ ମଉସା। ମୁଁ ଖାଲି କହିଦେଉଛି।
କୁଆଡ଼େ ଯିବାର ନାହିଁ ଆଉ।
ହଁ, ଆଉ ଆପଣ ତ ଆଶ୍ରମ ଦେଖିଲେ, ଆମେ ନିଜ ହିସାବରେ ନିଜର ସକ୍ଷମ ଯେତିକି ଅଛି ଆପଣଙ୍କୁ ସେତିକି ସୁବିଧା, ସବୁ ପ୍ରକାର ସୁବିଧା ଦେବା ପାଇଁ ଚେଷ୍ଟା କରୁଛୁ।
ସେତିକିରେ ଚଳାଉଛନ୍ତି ଆପଣ।
ହଁ, ତ ଯେତେ ଦିନ ପର୍ଯ୍ୟନ୍ତ ଏଇ ସୁବିଧା ସୁଯୋଗରେ ଆପଣଙ୍କୁ ଭଲ ଲାଗୁଛି, ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ତ ତାହେଲେ ଆପଣଙ୍କର ଏଇଭଳିଆ ସିଚୁଏସନ୍।
ହଁ। ମୁଁ କୁଆଡ଼େ ଯିବାର ନାହିଁ ଆଜ୍ଞା।
ଆପଣଙ୍କର ସ୍ତ୍ରୀ ଏକ୍ସପାୟାର କରିଯାଇଛନ୍ତି, ପୁଅ ଏକ୍ସପାୟାର କରିଯାଇଛି।
ହଁ।
ବୋହୂର ନାଁ କ'ଣ?
ସୁନ୍ଦରୀ।
ବୋହୂର ନାଁ ସୁନ୍ଦରୀ। ତାର ନା ପୁଅ ଝିଅ ଅଛନ୍ତି ନାଇଁ କି?
ଯୋଡ଼େ ପୁଅ ଗୋଟେ ଝିଅ।
ଆଚ୍ଛା, ଆପଣଙ୍କୁ ବୟସ ପାଖାପାଖି କେତେ ହେବ? ପାଖାପାଖି 80-82 ବର୍ଷ ହେବ?
ହଁ।
ଆଚ୍ଛା, ଆଉ ହଉ, ଠିକ୍ ଅଛି ମଉସା, ଧନ୍ୟବାଦ।
ଭଗବାନ ମଙ୍ଗଳ କରନ୍ତୁ ବାପା, ମୋ ଜୀବନଟା ଯେମିତି ଏଇଠି ଯିବ, ମୋତେ ଭଲରେ ଉଦ୍ଧାର କରିବୁ।
ହଉ ମଉସା।